ନମସ୍କାର ଓଡିଶା, ଆଜି ଜୁନ୍ 3 ତାରିଖ ବୁଧବାର। ଚାଲନ୍ତୁ ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ରେ। ତା ପୂର୍ବରୁ ଯଦି ଆପଣମାନେ ଭିଡିଓଟି ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, କାଳବୈଶାଖୀ। ଆଜି ପାଇଁ ମୟୂରଭଞ୍ଜ ଓ କେଉଁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ। ଦିନରେ ତାତି, ଅପରାହ୍ନରେ ମାଡ଼ି ଆସୁଛି କାଳବୈଶାଖୀ। ତେବେ ରାଜ୍ୟରେ ଆଉ 2 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। ଆଜି ପାଇଁ ମୟୂରଭଞ୍ଜ ଓ କେଉଁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ସହ ଝଡ଼ ପବନର ସମ୍ଭାବନା ରହିଛି। ଉତ୍ତର ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। 2 ଦିନ ପରେ ପାଗ ବଦଳିବ। ଆଗାମୀ 4 ଦିନରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ ବୋଲି ସୂଚନା ମିଳିଛି। ସେପଟେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସୋନପୁର, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା। ପରବର୍ତ୍ତୀ ଖବର, ସିବିଏସ୍ଇ ଉପରେ ବର୍ଷିଲେ ଛାତ୍ରଛାତ୍ରୀ। ଖୋଲୁନି ୱେବସାଇଟ୍, ଲଗ୍ଇନ୍ ବେଳେ ଭେରିଫିକେସନ ଫେଲ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ରିଭ୍ୟାଲୁଏସନ ପୋର୍ଟାଲ ପୁଣି ଥରେ ବଡ଼ ଧରଣର ବୈଷୟିକ ତ୍ରୁଟି ଦେଖାଦେଇଛି। ମଙ୍ଗଳବାର ସକାଳେ ବୋର୍ଡ ପକ୍ଷରୁ ପୋର୍ଟାଲ ଆରମ୍ଭ କରାଯାଇଥିବା ଦାବି କରାଯାଇଛି। ହଜାର ହଜାର ଛାତ୍ରଛାତ୍ରୀ ଲଗ୍ଇନ୍ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ନେତାନ୍ୟାହୁଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ଆପଣଙ୍କ ପାଇଁ ବିଶ୍ୱରେ ଇସ୍ରାଏଲ ନିନ୍ଦିତ। ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଭାଷାରେ ଭର୍ତ୍ସନା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଫୋନରେ କଥା ହେବା ବେଳେ ଟ୍ରମ୍ପ ଭଲ କରି ନେତାନ୍ୟାହୁଙ୍କୁ ଶୁଣାଇଥିବା ଜଣାପଡ଼ିଛି। ଲେବାନନ ଉପରେ ଆକ୍ରମଣକୁ ନେଇ ଟ୍ରମ୍ପ କଡ଼ା ଭାଷାରେ ନେତାନ୍ୟାହୁଙ୍କୁ ଉତ୍ସନା କରିଛନ୍ତି। ଲେବାନନ ଉପରେ ଆକ୍ରମଣକୁ ନେଇ ଟ୍ରମ୍ପ କଡ଼ା ଭାଷାରେ ନେତାନ୍ୟାହୁଙ୍କୁ ଭର୍ତ୍ସନା କରିଛନ୍ତି। ଶାନ୍ତି ବଦଳରେ ଯୁଦ୍ଧକୁ ପ୍ରାଥମିକତା ଦେଉଛନ୍ତି ନେତାନ୍ୟାହୁ। ପରବର୍ତ୍ତୀ ଖବର, ବାଲିଅନ୍ତା ଥାନା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୋଟ ଗିରଫ ସଂଖ୍ୟା 18ରେ ପହଞ୍ଚିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ପ୍ରଦୀପ ମଙ୍ଗରାଜ। ଢେଙ୍କାନାଳ ଜିଲ୍ଲାରୁ ପ୍ରଦୀପଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ପ୍ରଦୀପ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ। ପରବର୍ତ୍ତୀ ଖବର, 48 ଘଣ୍ଟା ମଧ୍ୟରେ ଆସିବ ମୌସୁମୀ। ମନେ ହେଉଛି ରୁଷିଥିବା ମୌସୁମୀ ଏବେ ବୁଝିଛି। ଶୀଘ୍ର ପହଞ୍ଚିବା ପରେ ଶ୍ରୀଲଙ୍କା ଏବଂ ବଙ୍ଗୋପସାଗରରେ କିଛି ଦିନ ଧରି ରହିଛି। ଫଳସ୍ୱରୂପ ଜୁନ 1 ତାରିଖରେ ଆଗମନ ତାରିଖ ଘୁଞ୍ଚି ଯାଇଛି। ଏବେ ପାଣିପାଗ ବିଭାଗ କହିଛି ଯେ ଆଗାମୀ 3 ଦିନ ମଧ୍ୟରେ ମୌସୁମୀ ଆସିପାରେ। ପୂର୍ବରୁ ମୌସୁମୀ ବାୟୁ ଭାରତର କେରଳରେ ଜୁନ 1 ତାରିଖରେ ପହଞ୍ଚିଥିଲା, କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ପରବର୍ତ୍ତୀ ଖବର, ଶପଥ ନେଲେ 5 ନୂଆ ବିଚାରପତି। ସୁପ୍ରିମକୋର୍ଟରେ ଜଜ୍ଙ୍କ ସଂଖ୍ୟା 37କୁ ବୃଦ୍ଧି। ସୁପ୍ରିମକୋର୍ଟରେ ବଢିଲା ଜଜ୍ଙ୍କ ସଂଖ୍ୟା। 5 ଜଣ ନୂଆ ଜଜ୍ଙ୍କୁ ଶପଥ ଗ୍ରହଣ କରାଇଲେ ସିଜେଆଇ ସୂର୍ଯ୍ୟକାନ୍ତ। ଏବେ ସର୍ବୋଚ୍ଚ ନ୍ୟାୟାଳୟରେ ନ୍ୟାୟାଧୀଶଙ୍କ ସଂଖ୍ୟା 37କୁ ବୃଦ୍ଧି। କେବଳ ଗୋଟିଏ ପଦ ଖାଲି ରହିଛି। ବରିଷ୍ଠ ଓକିଲ ଭେଙ୍କିତା ସୁବ୍ରମଣି ମୋହନା 12ରୁ ସିଧାସଳଖ ସୁପ୍ରିମକୋର୍ଟ ବିଚାରପତି ହୋଇଥିବା ଦେଶର ଦ୍ୱିତୀୟ ମହିଳା। ପରବର୍ତ୍ତୀ ଖବର, ଆମେରିକୀୟ ମାଲବାହୀ ଜାହାଜକୁ ଆକ୍ରମଣ। 2 ଜୁନ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ମଧ୍ୟ ଅସ୍ଥିର ରହିଛି। ଏହି ସମୟରେ ଦୁଇ ରାଷ୍ଟ୍ର ପରସ୍ପର ବିରୁଦ୍ଧରେ ଘନ ଆକ୍ରମଣ ଜାରି ରଖିଛନ୍ତି। ଏହି ପୃଷ୍ଠଭୂମି ମଧ୍ୟରେ ଇରାନ ଉପକୂଳରେ ଏକ ଆମେରିକୀୟ ମାଲବାହୀ ଜାହାଜକୁ ଟାର୍ଗେଟ କରି ଦୁଇ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିବା ରିପୋର୍ଟ ଆସିଛି। ଇରାନ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି। ପରବର୍ତ୍ତୀ ଖବର, 20ରେ ପ୍ରଧାନମନ୍ତ୍ରୀ ଆସିବେ ରାଇରଙ୍ଗପୁର। ଆଗାମୀ ଜୁନ 19 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ରହିଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ନିର୍ଦ୍ଦିଷ୍ଟ ଭାବେ କୌଣସି ଚୂଡ଼ାନ୍ତ ଗସ୍ତ ସୂଚୀ ଜାରି ହୋଇନଥିଲେ ମଧ୍ୟ ଦଳୀୟ ମହଲରେ ଏହାକୁ ନେଇ ଚର୍ଚ୍ଚା ଓ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏସ୍ଆଇଆର୍, 25,23,974 ଜଣ ଭୋଟରଙ୍କୁ ଫର୍ମ ବଣ୍ଟନ। ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। କୌଣସି ଯୋଗ୍ୟ ଭୋଟର ଯେପରି ବାଦ ନ ପଡ଼ନ୍ତି, ତାହା ନିଶ୍ଚିତ କରିବା ପାଇଁ ବୁଥ ସ୍ତରୀୟ ଅଧିକାରୀ, ବିଏଲ୍ଓ, ସୁପରଭାଇଜର, ସମସ୍ତ ନିର୍ବାଚନ ଅଧିକାରୀ, ରାଜନୈତିକ ଦଳଗୁଡ଼ିକ ଦ୍ୱାରା ନିର୍ଦ୍ଦିଷ୍ଟ ବିଏଲ୍ଓ ମାନେ ତୃଣମୂଳ ସ୍ତରରେ ଘରକୁ ଘର ବୁଲି ସଘନ ସଂଶୋଧନ ପ୍ରକ୍ରିୟା ଜାରି ରଖିଛନ୍ତି। ଆଜି ସନ୍ଧ୍ୟା 8ଟା ସୁଦ୍ଧା 25,23,974 ଜଣ ଭୋଟର ଫର୍ମ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟସଭା ଲଢ଼େଇ, ଇତିହାସ ରଚିବାକୁ ଏନଡିଏର ରଣନୀତି। ଗୁଜୁରାଟରେ କେହି ରହିବେନି କଂଗ୍ରେସ ସଦସ୍ୟ। ମଧ୍ୟପ୍ରଦେଶରେ କ୍ରସ୍ ଭୋଟିଂ ଭୟ। ଦେଶରେ ରାଜନୈତିକ ମହଲରେ ରାଜ୍ୟସଭା ନିର୍ବାଚନକୁ ନେଇ ସମ୍ପ୍ରତି ରାଜ୍ୟସ୍ତରୀୟ ନିର୍ବାଚନ ପରେ ପରିବର୍ତ୍ତିତ ରାଜନୈତିକ ସମୀକରଣ ମଧ୍ୟରେ ଉଚ୍ଚ ସଦନର 27ଟି ଆସନ ପୂରଣ ପାଇଁ ଚଳିତ ମାସ ଶେଷ ଭାଗରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଜୁନ 18 ତାରିଖରେ ହେବାକୁ ଥିବା ଏହି ନିର୍ବାଚନ ଉପରେ ସମଗ୍ର ଦେଶ ନଜର ରଖିଛି, କାରଣ କ୍ରସ୍ ଭୋଟିଂ ଆଶଙ୍କା ଅଧିକ ରହିଛି। ପରବର୍ତ୍ତୀ ଖବର, ମିଳୁନି ଭତ୍ତା, ଚିନ୍ତାରେ ହିତାଧିକାରୀ। ପରିଣତ ବୟସରେ ଭତ୍ତା ପାଇଁ ସଂଘର୍ଷ। କିଏ ବଙ୍କୁଲି ବାଡି ଧରି ନଇଁ ନଇଁ ଚାଲୁଛି, ଆଉ କିଏ ଚମ ଧୁଡୁ ଧୁଡୁ ପରିଣତ ବୟସରେ ଭତ୍ତା ପାଇଁ ସଂଘର୍ଷ କରୁଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବୃଦ୍ଧ ବୃଦ୍ଧା ମାନଙ୍କର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କୁ ଘାରି ରହିଛି ଭତ୍ତା ଚିନ୍ତା। ଭତ୍ତା ଟଙ୍କା ପାଇଁ ବ୍ୟାଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ଭତ୍ତା ଟଙ୍କା ପାଇଁ ବ୍ୟାଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ପୂର୍ବ ସରକାରଙ୍କ ସମୟରେ ମାସକୁ ମାସ ଭତ୍ତା ଟଙ୍କା ମିଳୁଥିଲା, କିନ୍ତୁ ସରକାର ବଦଳିବା ପରେ ଭତ୍ତା ଠିକ ସମୟରେ ମିଳୁନାହିଁ। ପରବର୍ତ୍ତୀ ଖବର, ମା ହେଲା ବାଘୁଣୀ ଜିନତ। ଶିମିଳିପାଳରୁ ଆସିଲା ଖୁସି ଖବର। ଓଡ଼ିଶାର ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟରେ ପୁଣି ଗର୍ଜନ ଏବଂ ଆନନ୍ଦର ପରିବେଶ ସୃଷ୍ଟି ହୋଇ ବାଘୁଣୀ ଜିନତ ମା ହୋଇ ଗତ 28 ତାରିଖରେ ସେ ଚାରୋଟି ଛୁଆକୁ ଜନ୍ମ ଦେଇ, ଯାହା ବନ୍ୟଜୀବ ପ୍ରେମୀ ଓ ବନ ବିଭାଗ ପାଇଁ ଏକ ବଡ଼ ସଫଳତା ଭାବେ ଗଣାଯାଉଛି। ପରବର୍ତ୍ତୀ ଖବର, 7 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ। ଓଡ଼ିଶାର ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୋମବାର ଦିନ 7 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତାଙ୍କର ଏହି ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ସରକାରୀ ସୂଚନା ଅନୁଯାୟୀ ନବୀନ।
ପଟ୍ଟନାୟକ କିଛି ବ୍ୟକ୍ତିଗତ କାମ ଏବଂ ପୂର୍ବରୁ ସ୍ଥିର ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦିଲ୍ଲୀ ଯାଉଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ହାରୁ ହାରୁ ଟିଏମସି ଦୁଇ ଫାଳ, ଦଳକୁ କେମିତି ବଞ୍ଚାଇବେ ମମତା ବାନାର୍ଜୀ? ପଶ୍ଚିମବଙ୍ଗରେ ଟିଏମସିର ପରାଜୟ ପରେ ମମତା ବାନାର୍ଜୀଙ୍କ ପତନ ଆରମ୍ଭ ହୋଇଯାଇଛି। ପରିସ୍ଥିତି ବଢୁଥିବା ତୃଣମୂଳ କଂଗ୍ରେସର ଦୁଇଟି ଗୋଷ୍ଠୀରେ ବିଭକ୍ତ ହେବ ବୋଲି ସୂଚାଇ ଦେଇ ବିଧାନସଭାରେ ବିରୋଧୀ ଦଳର ନେତା ନିଯୁକ୍ତି ପ୍ରସଙ୍ଗରେ ଟିଏମସି ଭିତରେ ଥିବା ବିଭାଜନକୁ ପ୍ରକାଶ କରିଛି। ପ୍ରକୃତରେ ମମତା ବାନାର୍ଜୀ ଶୋଭନଦେବ ଚଟ୍ଟୋପାଧ୍ୟାୟ ବିଧାନସଭାରେ ବିରୋଧୀ ଦଳ ନେତା କହିଛନ୍ତି। ପରବର୍ତ୍ତୀ ଖବର, 94ଟି ରାଫେଲ ଜେଟ୍ ତିଆରି କରିବ ଭାରତ। ଚୁକ୍ତି ପାଇଁ ଫ୍ରାନ୍ସକୁ ଚିଠି ପଠାଇଛନ୍ତି ସରକାର। ମେକ୍ ଇନ୍ ଇଣ୍ଡିଆକୁ ବଡ଼ ପ୍ରୋତ୍ସାହନ ମିଳିବାକୁ ଯାଉଛି। ଏବେ ଭାରତରେ ଫାଇଟର ଜେଟ୍ ତିଆରି ହେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଲୋଚନା ପରେ ଭାରତ ସରକାର 3 କୋଟି 25 ଲକ୍ଷ କୋଟି ଟଙ୍କାର ଚୁକ୍ତି ପାଇଁ ଫ୍ରାନ୍ସକୁ ଚିଠି ପଠାଇଛନ୍ତି। ଏହାଦ୍ୱାରା 114ଟି ରାଫେଲ ଯୁଦ୍ଧ ବିମାନ କିଣିବ, ଯାହା ମଧ୍ୟରୁ 94ଟି ଭାରତରେ ତିଆରି କରାଯିବ। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼, 5 ଟଙ୍କା ବୃଦ୍ଧି ହେଲା କ୍ଷୀରର ଦର। ଜମ୍ମୁ କାଶ୍ମୀରରେ କ୍ଷୀରର ଦର ବୃଦ୍ଧି ପାଇଛି। ଜମ୍ମୁ କାଶ୍ମୀରର ଡେରି ଫାର୍ମସ ଆସୋସିଏସନ କ୍ଷୀରର ମୂଲ୍ୟ ଲିଟର ପିଛା 5 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ନୂତନ ଦର ଆଜିଠାରୁ ଲାଗୁ ହୋଇଛି। ବର୍ଦ୍ଧିତ ଖର୍ଚ୍ଚ ଓ ଦୁଗ୍ଧ ଚାଷୀ ଏବଂ ଯୋଗାଣକାରୀଙ୍କ ଉପରେ ମୁଦ୍ରାସ୍ଫୀତି ଚାପ ଯୋଗୁଁ ଏହି ନିଷ୍ପତ୍ତି ଆବଶ୍ୟକ ବୋଲି ସଂଘ କହିଛି। ପରବର୍ତ୍ତୀ ଖବର, କୃଷି ଏବଂ ଶିଳ୍ପ ଯନ୍ତ୍ରପାତି ଉପରେ ବଡ଼ ଆଶ୍ୱସ୍ତି ଦେଲେ ଡୋନାଲ୍ଡ ଟ୍ରମ୍ପ, ମିଳିପାରେ ଏହି ସବୁ ଲାଭ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ବାଣିଜ୍ୟ ଏବଂ ଅର୍ଥନୈତିକ ନୀତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆମେରିକୀୟ ପ୍ରଶାସନ କୃଷି ଓ ଶିଳ୍ପ ଉପକରଣ ଆମଦାନୀ ଉପରେ ଶୁଳ୍କରେ 10% ହ୍ରାସ ଘୋଷଣା କରିଛି। ଏହି ନୂତନ ପରିବର୍ତ୍ତନ ପରେ ଏହି ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଶୁଳ୍କ ହାର ବର୍ତ୍ତମାନର 25%ରୁ 15%କୁ ହ୍ରାସ କରାଯିବ। ପରବର୍ତ୍ତୀ ଖବର, ଧୋତି ସାର୍ଟ ଛାଡ଼ି କାହିଁକି ସୁଟ୍ ପିନ୍ଧୁଛନ୍ତି ସିଏମ୍ ବିଜୟ? ଶେଷରେ ନିଜେ ଖୋଲିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପୋଷାକର ରହସ୍ୟ। ଭାରତୀୟ ସିନେମାର ସୁପରଷ୍ଟାରରୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିବା ଅଭିନେତା ରାଜନେତା ବିଜୟ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଦିନଠାରୁ ତାଙ୍କର ଏକ ବିଶେଷ ଶୈଳୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ତାହା ହେଉଛି ତାଙ୍କର ପୋଷାକ। ତାମିଲନାଡୁ ରାଜନୀତିର ପାରମ୍ପରିକ ଧଳା ସାର୍ଟ ଓ ଭେଷ୍ଟିଂ ବଦଳରେ ବିଜୟ କ୍ରମାଗତ ଭାବେ କଳା ଏବଂ ଧଳା ରଙ୍ଗର ସୁଟ୍ ପିନ୍ଧି ସମସ୍ତ ସରକାରୀ ବୈଠକ ଓ ଜନସଭାର ନଜରରେ ଆସୁଛନ୍ତି। ତାଙ୍କର ଏହି ନୂଆ ସିଗ୍ନେଚର ଲୁକ୍ ନେଇ ସୋଶାଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଜୋରଦାର ଆଲୋଚନାରେ ଚାଲିଥିଲା। ଏବେ ଶେଷରେ ମୁଖ୍ୟମନ୍ତ୍ରୀ ବିଜୟ ନିଜେ ଏହି ରହସ୍ୟ ଉପରୁ ପରଦା ହଟାଇଛନ୍ତି। ତାମିଲନାଡୁର ତ୍ରିଚିଠାରେ ଆୟୋଜିତ ଏକ ବିଶାଳ ଧନ୍ୟବାଦ ଅର୍ପଣ ସମାବେଶରେ ଟିଭିକେ ମୁଖ୍ୟ ବିଜୟ ତାଙ୍କ ପୋଷାକକୁ ନେଇ ଚାଲିଥିବା ଚର୍ଚ୍ଚାରେ ସ୍ପଷ୍ଟ ଜବାବ ଦେଇଛନ୍ତି।